ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମାଗୁଛନ୍ତି। It is a political agenda. ଯେତେବେଳେ ପଲିଟିକାଲ ଏଜେଣ୍ଡା ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଭାରି ଜୋରରେ ପାଟି କରୁଛନ୍ତି। ଯେହେତୁ ଏବେ ବିଜୁ ଜନତା ଦଳ, ବିଜେପି ଦଳ ପ୍ରାୟ ମିଶିକିରି ଅଛନ୍ତି, କାହା ସହିତ କାହାର ଲଢ଼େଇ ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାହା ମାଗିବେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କଂଗ୍ରେସ ଦଳ ସ୍ୱାଗତ କରୁଛୁ। ଯାହା ମାଗିବେ ଏବଂ ଯାହା ବି ଦେବେ ତାଙ୍କେ। ଉପା ସରକାର ଥିଲାବେଳେ ଯେତିକି ଟଙ୍କା ଆସୁଥିଲା, ଏବେ ସେତିକି ଟଙ୍କା ଆସୁନାହିଁ। ନାରେଗା ଯୋଜନା, ଇଏ କଂଗ୍ରେସର ଯୋଜନା। ସବୁ ଯୋଜନାକୁ ବିଜେପି ହାଇଜାକ୍ କରିକି ନେଇଛି। ପର ମୁହୂର୍ତ୍ତରେ ରାଜ୍ୟକୁ କ'ଣ ଦେବ ଏଥର ଜଣାପଡ଼ିବ। ଏତେ ରାଜ୍ୟସଭା ମେମ୍ବର ଦେଲେ, ପ୍ରତ୍ୟେକ ବିଲ୍ରେ ସହଯୋଗ କଲେ, ସମର୍ଥନ ଦେଲେ, ସ୍ୱାଗତ କରୁଛୁ। ମାଟିର ଝିଅ ବୋଲି କହିକିରି, ଆଦିବାସୀ କହିକିରି ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେଲେ। ଉପରାଷ୍ଟ୍ରପତି ଯୋଉଟାକି ଆଜି ହଉଛି, ସିଏ ତ ମାଟିର ପୁଅ ନାହିଁ କି ଜାତିର ପୁଅ ନାହିଁ, ଆଦିବାସୀ ପୁଅ ନାହିଁ, ତାକୁ ବି ସମର୍ଥନ ଦେଲେ। ଏବେ କ'ଣ ଠିକ ସମୟରେ ନୀତି ଆୟୋଗ ଯୋଉ ମିଟିଂ ଡାକିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଯାଇଛନ୍ତି। ସେଥିରେ ଆଶା ଓ ବିଶ୍ୱାସ ରଖିଛୁ ଯେ ନିଶ୍ଚିତ ଭାବରେ ନୀତି ଆୟୋଗ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ ଏବଂ ଏ ରାଜ୍ୟରୁ ଯେତିକି ଅର୍ଥ ଯାଉଛି, ଖଣି ଖାଲାଠୁ ଆରମ୍ଭ କରି, କୋଇଲାଠୁ ଆରମ୍ଭ କରି, ଆଇରନ୍ ଓର୍ଠୁ ଆରମ୍ଭ କରି, ମାଗାଜିନ୍ଠୁ ଆରମ୍ଭ କରି ବିଭିନ୍ନ ଆଇରନ୍ ଓର୍ ଯେତିକି ଟଙ୍କା କେନ୍ଦ୍ର ସରକାର ପାଉଛନ୍ତି, ତାର ଯଦି 20% ଦିଅନ୍ତି, ଓଡ଼ିଶାର ବିକାଶ ଘଟିବ। କିନ୍ତୁ 20% ଦେବା ପାଇଁ ରାଜ୍ୟ ସରକାରଙ୍କ ଦାବି ରହିଛି। ଆମେ ଦାବିକି ସ୍ୱାଗତ କରୁଛୁ, କିନ୍ତୁ ଯେତିକି ଅର୍ଥ ଆସିବା କଥା ସେତିକି ଆସୁନି।
ଯୋଉ ଫୋକସ୍ ଷ୍ଟେଟ୍ କଥା ଏଇନା କହୁଥିଲେ, ତ ପୂର୍ବରୁ ନୀତି ଆୟୋଗ ଉପାଧ୍ୟକ୍ଷ ମଧ୍ୟ ଆସିଥିଲେ, ସେ କଥା ମଧ୍ୟ ଉଠାଇଥିଲେ। ଆସନ୍ତାକାଲି ମିଟିଂ ମଧ୍ୟ ସେ ପ୍ରସଙ୍ଗ ଉଠାଇ ପାରନ୍ତି ଭାବୁଛନ୍ତି ବର୍ତ୍ତମାନ ସେ।
ଫୋକସ୍ ଷ୍ଟେଟ୍ ହେବା ଦରକାର। ଯଦି ଓଡ଼ିଶା ଫୋକସ୍ ଷ୍ଟେଟ୍ ହେବନି, ଭାରତ ଦେଶରେ ଏମିତି କୋଉ ରାଜ୍ୟ ନାହିଁ ଫୋକସ୍ ଷ୍ଟେଟ୍ ହେବା ପାଇଁ। ଯେହେତୁ ଖଣି ଖାଲରେ ଭର୍ତ୍ତି ଏ ରାଜ୍ୟ, ଯୋଉଟେ ଖଣି ଅଛି, ଯୋଉଟେ ଖାଦାନ ଅଛି, ଯୋଉଟେ ଜଙ୍ଗଲ ଅଛି, ସେଇଟା ଆଦିବାସୀ ଲୋକ ରୁହନ୍ତି ଏବଂ ସେମାନଙ୍କୁ ବିସ୍ଥାପିତ କରି ଆମେ ବହୁତ କଳକାରଖାନା କରିଛେ, ବହୁତ ନାଳ ନର୍ଦ୍ଦମା ଡ୍ୟାମ୍ କରିଛେ, କିନ୍ତୁ ସେମାନଙ୍କର ବିକାଶ ପାଇଁ ଫୋକସ୍ ଷ୍ଟେଟ୍ କରିବାର ଆବଶ୍ୟକତା
ରାଜ୍ୟ ପ୍ରତିବର୍ଷ ଗୋଟେ ବିପର୍ଯ୍ୟୟ ମଧ୍ୟ ସାମ୍ନା କରୁଛି, ପ୍ରତିବର୍ଷ ବନ୍ୟା ବାତ୍ୟା ଭଳି।
ପ୍ରତିବର୍ଷ ଯୋଉ ବନ୍ୟା ବାତ୍ୟା ହେଉଛି, ତାକୁ କେମିତି ସମୁଦ୍ର ପାଣି ଏବଂ ଯୋଉ କୋଷ୍ଟାଲ ରୋଡ ହେବା କଥା, କୋଷ୍ଟାଲ ହାଇୱେ ରୋଡ ହେବା କଥା, ରାଜ୍ୟ ସରକାର ନା କେନ୍ଦ୍ର ସରକାର ଆଜି ସୁଦ୍ଧା କରିପାରିନାହାନ୍ତି। 2000 ମସିହାରୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ସେ କୋଷ୍ଟାଲ ବ୍ରହ୍ମପୁରଠୁ ଗୋପାଳପୁର, ବ୍ରହ୍ମପୁରଠୁ ଆରମ୍ଭ କରିକିରି ବାଲେଶ୍ୱର ଶେଷ ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ରୋଡ କଥା କହୁଥିଲେ, ସେଇଟା ନିହାତି ଆବଶ୍ୟକତା ଅଛି। ତାକୁ ଯେମିତି କଟକରେ ରିଙ୍ଗ ରୋଡ କରିଥିଲେ ଜାନକୀ ବାବୁ ସମୟରେ, ମୁଖ୍ୟମନ୍ତ୍ରୀ ସମୟରେ ବସନ୍ତ ବାବୁ, ଠିକ୍ ସେହିପରି ଭାବେ ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ କୋଷ୍ଟାଲ ଏରିଆକୁ ପାଣିର ଯେଉଁ ସମୁଦ୍ର ଯେଉଁ ଆଟାକ୍ ହେଉଛି ସେଟା ବନ୍ଦ ହେଇଯିବ।